Good morning children. ଆମେ ପୂର୍ବ ପାଠରେ ଆଲୋଚନା କରିଥିଲେ ରାସାୟନିକ ପ୍ରତିକ୍ରିୟା ଓ ଭୌତିକ ପ୍ରତିକ୍ରିୟା ସମ୍ବନ୍ଧରେ, ଠିକ୍ ଅଛି। ଆଉ ଆଲୋଚନା କରିଥିଲେ ମଧ୍ୟ ରାସାୟନିକ ପ୍ରତିକ୍ରିୟା କିପରି ଘଟିଥାଏ ଏବଂ ତାହାର ସମତୁଲ କେମିତି କରିବା, ଏସବୁ ବିଷୟରେ ଆଲୋଚନା କରିଥିଲେ। ଗୋଟେ ରାସାୟନିକ ପ୍ରତିକ୍ରିୟା ହୁଏ କ'ଣ ପିଲେ? ଆମେ ଅନେକ ଗୁଡ଼ିଏ ମୌଳିକ ଯୋଡ଼ି ହୋଇକରି ଗୋଟେ ନୂତନ ଯୌଗିକ ସୃଷ୍ଟି କରନ୍ତି କିମ୍ବା ଯୌଗିକଟିଏ ଭାଙ୍ଗି ତା'ର ନିର୍ଦ୍ଦିଷ୍ଟ ମୌଳିକ ଗୁଡ଼ିକ ସେମାନେ ପରିଣତ ହେଇଛନ୍ତି। ଏମିତି ଅନେକ ଗୁଡ଼ିଏ ହେଇଥାଏ। କିନ୍ତୁ ରାସାୟନିକ ପ୍ରତିକ୍ରିୟାରେ କୌଣସି ନୂତନ ଜିନିଷ ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ରାସାୟନିକ ପ୍ରତିକ୍ରିୟାରେ ଯାହା ନେଇଥିବା ପ୍ରତିକାରକରେ ଉତ୍ପାଦରେ ଆମେ ସେଇଆ ହିଁ ପାଇବା। ଅର୍ଥାତ୍ ଆମେ ଯଦି ଗୋଟେ ପ୍ରତିକାରକରେ କାର୍ବନ ନେଇଛେ ଏବଂ ଅକ୍ସିଜେନ୍ ନେଇଛେ, ତାହେଲେ ଆମେ ଉତ୍ପାଦରେ କାର୍ବନ ଡାଇଅକ୍ସାଇଡ଼ ହିଁ ପାଇବା, ଅନ୍ୟ କୌଣସି ନୂତନ ମୌଳିକ ଆସିବ ନାହିଁ। କାରଣ ଆମେ ପ୍ରତିକାରକରେ କାର୍ବନ ନେଇଛେ, ଅକ୍ସିଜେନ୍ ନେଇଛେ, ଉତ୍ପାଦରେ ମଧ୍ୟ କାର୍ବନ ଆଉ ଅକ୍ସିଜେନ୍ ହିଁ ମିଳିଲା। ଏଠି କୌଣସି ପ୍ରକାର ନୂତନ ଏଲିମେଣ୍ଟ ଆସିକି ବା ନୂତନ ମୌଳିକଟିଏ ଯୋଡ଼ି ହେବ ନାହିଁ। ଏହା ହେଉଛି ରାସାୟନିକ ପୂର୍ବ ପାଠ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଏସବୁ ହୁଏ କିପରି, ଏ ପରସ୍ପର ଭିତରେ ବନ୍ଧ ସୃଷ୍ଟି ହୁଅନ୍ତି, ବନ୍ଧ ଭାଙ୍ଗି ଯାଆନ୍ତି, ତେଣୁ ଏମାନେ ସୃଷ୍ଟି ହୁଅନ୍ତି। ଏଇଟା ଆମେ ପରେ ପଢ଼ିବା ବଣ୍ଡ ବିଷୟରେ, କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ପିଲେ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ପ୍ରଥମ ରାସାୟନିକ ପ୍ରତିକ୍ରିୟାଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସେ ସଂଶ୍ଳେଷଣ ପ୍ରତିକ୍ରିୟାଟି କ'ଣ ଆମେ ନୋଟ୍ କରିବା। ହେଲେ ପ୍ରଥମଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ଅର୍ଥାତ୍ ଯେଉଁଠାରେ ଗୋଟିଏ ବା ଗୋଟେରୁ ଅଧିକ, ଦୁଇ ବା ଦୁଇରୁ ଅଧିକ ତତୋଧିକ ମୌଳିକ ଗୁଡ଼ିକ ଯୋଡ଼ି ହୋଇକରି ଗୋଟେ ନୂତନ ଯୌଗିକ ଉତ୍ପାଦରେ ସୃଷ୍ଟି ହୋଇଥାଏ, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଥାଉ। ପିଲେ, ଆମେ ଗୋଟେ ନୋଟ୍ କରିବା। ବର୍ତ୍ତମାନ ମୁଁ ଜଷ୍ଟ ଉଦାହରଣଟି ଦେଇଥିଲି। ଆମେ ଯଦି ନେବା କାର୍ବନ ପ୍ଲସ୍ ଅକ୍ସିଜେନ୍, ଅର୍ଥାତ୍ ଆମେ କାର୍ବନ ତ ପିଲେ ନେଇବ, ମାନେ କାର୍ବନ ମାନେ କୋଇଲା ନେଇପାରିବ, ଯାହାକୁ ଆମେ ଜାଳିଲେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରେ। ତ କୋଇଲା ଆମେ ନେଲେ, ତାକୁ ଅମ୍ଳଜାନ ଉପସ୍ଥିତିରେ ଦହନ କଲେ ଆମକୁ ମିଳିଲା କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍। ଏଠି ଦେଖ ପିଲେ, ଏଠି ଦୁଇଟି ଏଲିମେଣ୍ଟ ଯୋଡ଼ି ହେଇକରି ଗୋଟିଏ ନୂତନ ଯୌଗିକ ସୃଷ୍ଟି ହେଇଛି। ଏଠି ଆଉ ଗୋଟେ କଥା ବି ଲକ୍ଷ୍ୟ କରିବାର କଥା, ଆମେ ପ୍ରତିକାରକ ସାଇଡ଼୍ରେ ଯାହା ନେଇଛେ ଉତ୍ପାଦରେ ମଧ୍ୟ ଆମକୁ ସେଇଆ ହିଁ ମିଳିବ। କୌଣସି ନୂତନ ପଦାର୍ଥ ସୃଷ୍ଟି ମାନେ ନୂତନ ମୌଳିକଟିଏ ଆସିକି ଯୋଡ଼ି ହେବ ନାହିଁ, ଏଇଟା ମନେ ରଖିବା କଥା। ତେଣୁ ଯେହେତୁ ଏଠି ଦୁଇଟି ମୌଳିକ ଯୋଡ଼ି ହେଇକରି ଗୋଟେ ନୂତନ ଯୌଗିକ ସୃଷ୍ଟି ହେଉଛନ୍ତି, ତାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିଥାଉ। ସେମିତି ପିଲେ ଅନେକ ଗୁଡ଼ିଏ ଉଦାହରଣ ନେଇପାରିବା। ଆମେ ନେବା ଆଉ ଏକ ଉଦାହରଣ, ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ବା ଉଦ୍ଜାନ ସହିତ ଅମ୍ଳଜାନ ମିଶିକରି ଯୋଡ଼ି ହୋଇ ଜଳ ଅଣୁ ବା ୱାଟର ମଲିକ୍ୟୁଲ୍ ସୃଷ୍ଟି କରନ୍ତି। ତେଣୁ ଏହା ମଧ୍ୟ ଦେଖ ପିଲେ, ଦୁଇଟି ଏଲିମେଣ୍ଟ ଯୋଡ଼ି ହେଇଗଲେ, ଦୁଇଟି ମୌଳିକ ଯୋଡ଼ି ହେଇଗଲେ ଏବଂ ନୂତନ ଜିନିଷ ସୃଷ୍ଟି ହେଲା, ତାହାକୁ ଆମେ ସଂଶ୍ଳେଷଣ ବା ଇଂରାଜୀରେ କମ୍ବିନେସନ୍ ରିଆକ୍ସନ୍ ବୋଲି କହୁଛୁ, କାରଣ ଦୁଇଟି ଜିନିଷ କମ୍ବାଇନ୍ ହେଇଯାଉଛନ୍ତି। ଠିକ୍ ଅଛି ପିଲେ, ଏଇଟା ନୋଟ୍ କରିଦିଅ। ଆଉ ଗୋଟେ ଆମେ ଉଦାହରଣ ନେଇପାରିବା ମଧ୍ୟ। ଆମେ ଯଦି ନେବା ସଲଫର ଡାଇଅକ୍ସାଇଡ଼ ଯୁକ୍ତ ତା ସହିତ ଅକ୍ସିଜେନ୍ ମଧ୍ୟ ଆଡ଼୍ କରିବା ବା ଅକ୍ସିଜେନ୍ ପ୍ରେଜେନ୍ସରେ ତାକୁ ରିଆକ୍ସନ୍ କରାଇଲେ ଆମକୁ ମିଳିବ ସଲଫର ଟ୍ରାଇଅକ୍ସାଇଡ଼। ଟ୍ରାଇ ମାନେ ପିଲେ ଥ୍ରୀ, ଡାଇ ମାନେ ଟୁ, ସଲଫର ଟ୍ରାଇଅକ୍ସାଇଡ଼ ମିଳିଗଲା। ସେମିତି ଆଉ ଗୋଟେ ଉଦାହରଣ ନେବା, ଯଦି ମ୍ୟାଗ୍ନେସିୟମକୁ ବା ମ୍ୟାଗ୍ନେସିୟମର ଗୋଟେ ଫିତାଟିଏ, ତାକୁ ଆମେ ଅମ୍ଳଜାନ ଉପସ୍ଥିତିରେ ଦହନ କରାଇବା ବା ଜାଳିବା, ଆମକୁ ମିଳିଲା ମ୍ୟାଗ୍ନେସିୟମ ଅକ୍ସାଇଡ଼। ତେଣୁ ପିଲେ, ଇଏ ମଧ୍ୟ କମ୍ବାଇନ୍ ହେଉଛନ୍ତି। ଦେଖ ପିଲେ, ସବୁ କ୍ଷେତ୍ରରେ ଯେଉଁ ଚାରୋଟି ଉଦାହରଣ ମୁଁ ଦେଲି, ସବୁ କ୍ଷେତ୍ରରେ ଲକ୍ଷ୍ୟ କର ପିଲେ, ଗୋଟେ ମୌଳିକ ତାଠୁ ଅଧିକ ମୌଳିକ ଯୋଡ଼ି ହୋଇକରି ବା ଦୁଇରୁ ତତୋଧିକ ମୌଳିକ ଯୋଡ଼ି ହୋଇ ଗୋଟେ ନୂତନ ଯୌଗିକ ଉତ୍ପାଦର ସୃଷ୍ଟି ହେଉଛି, ଯାହାକୁ ଆମେ କମ୍ବିନେସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଥାଉ। ପିଲେ, ନୋଟ୍ କରିଦିଅ ଏଇଟାକୁ। ପିଲେ, ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ ଗୋଟେ ଉଦାହରଣ ଆମେ ନେବା, ଭିନ୍ନ ଏକ ଉଦାହରଣ, ଯେମିତିକି ଆମେ କହୁଛେ ମିଥେନ୍, CH4 methane. Methane ସହିତ ଆମେ କ'ଣ କରିବା ନା ଅମ୍ଳଜାନକୁ ରିଆକ୍ସନ୍ କରାଇବା ବା ଜାଳିବା। ମିଥେନ୍ ଗ୍ୟାସ୍, ମିଥେନ୍ ଗ୍ୟାସ୍ ପିଲେ ଜାଣିଛ, ଗୋବର ଗ୍ୟାସ୍ରେ ମିଥେନ୍ ଥାଏ ମୁଖ୍ୟତଃ। ତାକୁ ଆମେ ଯଦି ତାକୁ ଜାଳିବା, ଆମକୁ ମିଳୁଛି କାର୍ବନ ଡାଇଅକ୍ସାଇଡ଼ ପ୍ଲସ୍ ୱାଟର। ପିଲେ, ଏଠି ଦେଖ, ଏଠି ମଧ୍ୟ ଦୁଇଟି ମୌଳିକ ଯୋଡ଼ି ହେଇକରି, ଦେଖ ଏଠି ପିଲେ, ଦୁଇଟି ମାନେ ଯୌଗିକ ଯୋଡ଼ି ହେଇକରି ଗୋଟେ ନୂତନ କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ବା ଜଳ ଅଣୁ ସୃଷ୍ଟି ହେଲା। ପିଲେ ଦେଖ, ଏହି ରାସାୟନିକ ପ୍ରତିକ୍ରିୟାରେ ଗୋଟେ ନୂତନ ଜିନିଷ ହେଉଛି କ'ଣ ପିଲେ ନା ଏଠି ତାପ ଉତ୍ପନ୍ନ ହେଉଛି। ପିଲେ ଜାଣିଛ, ଗୋବର ଗ୍ୟାସ୍ ରୋଷେଇ ହୁଏ। ଆଉ ପିଲେ ଜାଣିଛ, ଆମେ ଯେଉଁ LPG use କରୁଛେ, ଲିକ୍ୱିଫାଇଡ଼ ପେଟ୍ରୋଲିୟମ୍ ଗ୍ୟାସ୍, ଯେଉଁଟା ସିଲିଣ୍ଡର ଆମେ ଘରେ ୟୁଜ୍ କରୁଛେ, ସେଥିରେ ମଧ୍ୟ ମିଥେନ୍ ଥାଏ। ଠିକ୍ ଅଛି, ପ୍ରୋପେନ୍, ବ୍ୟୁଟେନ୍ ଆଉ ମିଥେନ୍ ମଧ୍ୟ ଥାଏ ଏଥିରେ। ଠିକ୍ ଅଛି ପିଲେ, ତେଣୁ ଇଏ କମ୍ବାଇନ୍ ହେଇକରି ଏଠି ଗଲା। ପିଲେ, ଏଥିରେ କ'ଣ ହୁଏ? ଏଠି ତାପ ନିର୍ଗତ ହୁଏ। ଏଠି କ'ଣ ହୁଏ ପିଲେ ନା ତାପ ନିର୍ଗତ ହୋଇଥାଏ। ଠିକ୍ ଅଛି, ଯେହେତୁ ଏହି ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ, ତାହାକୁ ଆମେ କହିଥାଉ ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲେ, ନୋଟ୍ କରିଦେବା। ପିଲେ, ଏଇଟାକୁ ଆମେ କହିବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବା ଆକୁ ଆମେ କହିବା ଏକ୍ସୋଥର୍ମିକ୍ ରିଆକ୍ସନ୍, ଅର୍ଥାତ୍ ଏଠି ତାପ ନିର୍ଗତ ହେଉଛି। ଠିକ୍ ଅଛି ପିଲେ, ଏମିତି ଅନେକ ଗୁଡ଼ିଏ ଆମେ ଉଦାହରଣ ନେଇପାରିବା, ଯେମିତି କାର୍ବନ ଡାଇଅକ୍ସାଇଡ଼ ନେଲା ପରେ କାର୍ବନକୁ ଜାଳିଲ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିଲା, ଏହା ମଧ୍ୟ ଏକ ତାପ ଉତ୍ପାଦକ ପ୍ରତିକ୍ରିୟା। ଠିକ୍ ଅଛି, ଆଉ ଏକ ଉଦାହରଣ ନେବା ପିଲେ। ଆଉ ଏକ ଉଦାହରଣ ଆମେ ଲକ୍ଷ୍ୟ କରିବା, C6H12O6, ଯେଉଁଟାକି ଆମେ କହୁଛେ ଗ୍ଲୁକୋଜ ଅଣୁ ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଇଏ ଆମକୁ କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି। ପିଲେ, energy in the form of ATP, adenosine triphosphate, ଏଇ ରୂପରେ ଆମକୁ ମିଳିଥାଏ। ଠିକ୍ ଅଛି, ଅର୍ଥାତ୍ ଇଏ ପିଲା ଦେଖ, ଲକ୍ଷ୍ୟ କର, ଆମେ ଯେଉଁ ଖାଦ୍ୟ ଗ୍ରହଣ କରିଥାଉ ସେଥିରେ ଗ୍ଲୁକୋଜ ବା ଶର୍କରା ଜାତୀୟ ଖାଦ୍ୟ ଥାଏ। ତାହା ଯେପରି ଆମେ ଯେତେବେଳେ ବା ଆମର ପ୍ରଶ୍ୱାସ ବାୟୁରେ ଆମେ ଯେତେବେଳେ ଅମ୍ଳଜାନ ନେଇଥାଉ, ତାହା ରିଆକ୍ସନ୍ କରି କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ନିର୍ଗତ ହୋଇଥାଏ। ହେଲେ ଏତିକି ଅଛି। ତେଣୁ ଏଥିରେ ମଧ୍ୟ ଦେଖ ପିଲେ, ତାପ ନିର୍ଗତ ହେଉଛି। ପିଲେ, କେମିତି ଜାଣିବ ତାପ ନିର୍ଗତ ହେଉଛି? ଠିକ୍ ଅଛି, ତୁମେ ଗୋଟେ ପରୀକ୍ଷା କରିପାରିବ। ନିଜର ହାତ ପାପୁଲିଟିକୁ ନାକ ପାଖକୁ ନେଇକରି କିଛି ସମୟ ରଖ, ଦେଖିବ ନିଶ୍ଚିନ୍ତ ତାପ ତୁମକୁ ତମ ହାତକୁ ଟିକେ ଉଷୁମ ଲାଗିବ ବା ଗରମ ଲାଗିବ। ଅର୍ଥାତ୍ ଏଠି ତାପ ନିର୍ଗତ ହେଉଛି। ତେଣୁ ଏହା ଏକ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଏହାକୁ ମଧ୍ୟ ଶୋଷଣ କୁହାଯାଏ ବା ଆମେ ସେଲୁଲାର ରେସ୍ପିରେସନ୍ ବା କୋଷୀୟ ଶୋଷଣ ବୋଲି କହିପାରିବା। ଠିକ୍ ଅଛି, ତେଣୁ ଗ୍ଲୁକୋଜ ସହିତ ଅମ୍ଳଜାନ ରିଆକ୍ସନ୍ କଲା, କାର୍ବନ ଡାଇଅକ୍ସାଇଡ଼, ୱାଟର ଆଉ ଏନର୍ଜି ବାହାରିଲା। ଜାଣିଛ ପିଲେ, ଯଦି ଗୋଟିଏ ଗ୍ଲୁକୋଜ ଅଣୁ ବା ଗୋଟିଏ ଗ୍ଲୁକୋଜ ମଲିକ୍ୟୁଲ୍ ଯେତେବେଳେ ସେ ରିଆକ୍ସନ୍ ହେଉଛି, ଏଠି ପ୍ରାୟତଃ 38 ବା 38ଟି ATP release ହୋଇଥାଏ। କେତୋଟି ପିଲେ? 38, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଦହନ ହୋଇଥାଏ। ଠିକ୍ ଅଛି, ଯେତେବେଳେ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ। ଆମେ ଏଇଟା ପୂର୍ବ ବା ବାୟୋଲୋଜି କ୍ଲାସ୍ରେ ଏଇଟା ଆଲୋଚନା କରିବା। ଠିକ୍ ଅଛି, ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ପିଲେ, ନୋଟ୍ କରିଦିଅ ଏଟାକୁ। ପିଲେ, ବର୍ତ୍ତମାନ ଆମେ ଦ୍ୱିତୀୟ ରାସାୟନିକ ପ୍ରତିକ୍ରିୟାଟି ଆଲୋଚନା କରିବା, ଯାହାର ହେଉଛି ବିଘଟନ ପ୍ରତିକ୍ରିୟା, ଯାହାକୁ ଆମେ ଇଂରାଜୀରେ କହୁ ଡିକମ୍ପୋଜିସନ୍ ରିଆକ୍ସନ୍। ଅର୍ଥାତ୍ ଗୋଟିଏ ଯୌଗିକ ଭାଙ୍ଗିକରି ବିଭିନ୍ନ ପ୍ରକାର ତାର ମୌଳିକ ବା ଯୌଗିକରେ ସେଟା ପରିଣତ ହେଉଛନ୍ତି। ଏଇଟା ଠିକ୍ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତଟି। ଠିକ୍ ଅଛି ପିଲେ, ଗୋଟେ ଉଦାହରଣ ନେଇକି ଲେଖିପାରିବା। ପିଲେ, ବିଘଟନ ପ୍ରତିକ୍ରିୟାଟା ଆମେ ଆଲୋଚନା କରିବା, ଯେଉଁଟାକି ତାର ଠିକ୍ ପୂର୍ବଟି। ଠିକ୍ ଅଛି, ଏଇ ଉଦାହରଣଟା ଆମେ ନେଇପାରିବା ଆଇରନ୍ ସଲଫେଟ୍। ଠିକ୍ ଅଛି, ଆଇରନ୍ ସଲଫେଟ୍ ନେଇଛେ, ଯାହାକୁ ଆମେ ବିଘଟନ କରିବା କେମିତି ନା ତାପ ପ୍ରୟୋଗ। ଏଇଟା ତାପର ସିମ୍ବଲଟି ବା ଏଠି ଆମେ ଲେଖିପାରିବା ତାପ, ତମେ ନ ବୁଝିପାରୁଛ ତାପର ସିମ୍ବଲଟି ନେଇପାରିବା। ତାପକୁ ନେଇକରି ତାକୁ ହିଟ୍ କଲେ ଆଇରନ୍ ଅକ୍ସାଇଡ୍ ବା ferrous oxide, sulphur dioxide, sulphur trioxide. ଦେଖ ପିଲେ, ଗୋଟିଏ ଯୌଗିକ ଦେଖିପାରୁଛ ତ, ଗୋଟିଏ ଯୌଗିକ ତାପ ପ୍ରୟୋଗ କଲେ ତାର ବିଭିନ୍ନ ଯୌଗିକରେ ମାନେ ଭାଙ୍ଗିକରି ନୂତନ ନୂତନ ଜିନିଷ ସୃଷ୍ଟି ହେଲା। କିନ୍ତୁ ପିଲେ, ଆଉ ଗୋଟେ ଜିନିଷ ନୋଟିସ୍ କରିଥାଅ, ଏପଟେ ଯେଉଁ ଆଟମ୍ ଗୁଡ଼ିକ ଅଛନ୍ତି ଏପଟେ ସେଇ ଆଟମ୍, ଅର୍ଥାତ୍ ଏଠି ଆଇରନ୍, ଏଠି ଆଇରନ୍, ଏଠି ସଲଫର, ଏପଟେ ବି ସଲଫର, ଏପଟେ ଅକ୍ସିଜେନ୍, ଏପଟେ ଅକ୍ସିଜେନ୍। ଆଉ କୌଣସି ନୂତନ ଆଟମ୍ ଏଠି ଅଛନ୍ତି କି ନାହାନ୍ତି। ତେଣୁ ରାସାୟନିକ ପ୍ରତିକ୍ରିୟାଟି ଏଇଟା। ଠିକ୍ ଅଛି, ତେଣୁ ଏଠି କ'ଣ ହୁଏ ନା ଏଇ ଯେଉଁ ଆଇରନ୍ ସଲଫେଟ୍ଟି ତାପ ପ୍ରୟୋଗ କଲେ iron oxide, sulphur dioxide, sulphur trioxide ପରିଣତ ହେଲା। ଠିକ୍ ଅଛି ପିଲେ, ଆଉ ଏକ ଉଦାହରଣ ନେବା ଯେଉଁଟା ଆମେ ଆଲୋଚନା କରିବା, ନୋଟ୍ କରିଦେଇଥାଉ ଏଇଟା। କ୍ୟାଲସିୟମ କାର୍ବୋନେଟ୍ ବା ଚୂନ ପଥର। ଠିକ୍ ଅଛି, ଏଇଟା ଯେତେବେଳେ ଡିକମ୍ପୋଜ ହେବ ବା ବିଘଟନ ହେବ, କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍, ଠିକ୍ ଅଛି, ଆଉ ତାପରେ ସେ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ଧୀରେ ରିଲିଜ୍ ହେଇଥାଏ। ପିଲା, ଏଠି ନୋଟିସ୍ କର, ଏଠି ମଧ୍ୟ ତାପ ପ୍ରୟୋଗ ହେଇଛି। ଠିକ୍ ଅଛି, ତାପ ପ୍ରୟୋଗ କଲେ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଏଇଟା ସୃଷ୍ଟି ହେଉଛି। ଇଏ ବି ମଧ୍ୟ ଗୋଟେ ଯୌଗିକ, ଇଏ ଭାଙ୍ଗିଗଲା, କ୍ୟାଲସିୟମ ଅକ୍ସାଇଡ୍ ବା ଚୂନ ଆଉ ତାପରେ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଇଗଲା। ଠିକ୍ ଅଛି, ବା ଏହାକୁ ଆମେ ନୋଟ୍ କରିଦେଇପାରିବା। ହେଲେ ଏଠି କ'ଣ ଆମେ ନୋଟିସ୍ କରୁଛେ? ଏଇଟା ଆମେ ଚୂନ ପଥର ନେଇଛେ, ଏଠି ଆମକୁ ବା କଲି ଚୂନ ମିଳିଲା ଆଉ କାର୍ବନ ଡାଇଅକ୍ସାଇଡ୍ ମିଳିଲା। ପିଲେ, ଏଇ ଯେଉଁ ବିଘଟନ ହେଉଛି, ଯେତେବେଳେ ଆମେ ତାପ ପ୍ରୟୋଗ କରୁଛେ ସେତେବେଳେ ଗୋଟେ ଯୌଗିକ ଭାଙ୍ଗିକରି ତାର ବିଭିନ୍ନ ଯୌଗିକ ବା ମୌଳିକରେ ପରିଣତ ହେଇଯାଉଛି। ତେଣୁ ଏଭଳି ଭାବରେ ବିଘଟନକୁ ଆମେ ତାପୀୟ ବିଘଟନ, ଆମେ କ'ଣ କହିପାରିବା ପିଲେ ନା ତାପୀୟ ବିଘଟନ ବୋଲି କହିପାରିବା।
ଠିକ୍ ଅଛି। ଏଇଟା ସରି, ଏଇଟାକୁ ଦୀର୍ଘ ହେଇଯିବ। ତାପୀୟ ବିଘଟନ ବା ଆକୁ ଆମେ କହିପାରିବା ଥର୍ମାଲ ଡିକମ୍ପୋଜିସନ୍। ଥର୍ମାଲ ଡିକମ୍ପୋଜିସନ୍। ପିଲେ, ଇଂରାଜୀ ନାଁଟି ମଧ୍ୟ ଜରୁରୀ। ଯେତେବେଳେ ତୁମେ ଉପର ଶ୍ରେଣୀକୁ ଯିବ, ସେତେବେଳେ ନିହାତି ଆବଶ୍ୟକ ପଡ଼ିବ। ଥର୍ମାଲ ହେଉଛି ଗୋଟେ ଆଡ଼ଜେକ୍ଟିଭ୍ ଅଫ୍ ହିଟ୍। ତ ସେ ତାପୀୟ ବିଘଟନ ହେଇଗଲା, ତାପର ଉପସ୍ଥିତିରେ ଏଗୁଡ଼ିକ ଭାଙ୍ଗିକରି ତାର ବିଭିନ୍ନ ମୌଳିକରେ ସୃଷ୍ଟି ହେଇଯାଉଛନ୍ତି। ଠିକ୍ ଅଛି ପିଲେ, ନୋଟ୍ କରିଦିଅ। ପିଲେ, ଆଉ ଏକ ଉଦାହରଣ ନେବା, ଗୋଟେ ସରଳ ଉଦାହରଣଟିଏ ଆମେ ଲେଖିବା। ୱାଟର ବା ଜଳ। ଜଳକୁ ଆମେ ଇଲେକ୍ଟ୍ରୋଲାଇସିସ୍ କରିବା। ଇଲେକ୍ଟ୍ରୋଲାଇସିସ୍, ଏଇ ପ୍ରକ୍ରିୟାରେ କ'ଣ ହେବ ନା ଉଦ୍ଜାନ ଓ ଅମ୍ଳଜାନ ଅଲଗା ଅଲଗା ହେଇଯିବେ। ଦେଖିଲ ପିଲେ, ପୂର୍ବଟା କ'ଣ ହେଉଥିଲା ନା ତାପ ଦେଲେ ଭାଙ୍ଗି ଯାଉଥିଲା, କିନ୍ତୁ ଏଇଠି କ'ଣ ହେଲା ନା ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ରେ ଏଟାକୁ ତୁମେ ଜଳକୁ ଆମେ ବିଭାଜନ କରିଦେଲେ, ଯାହା ଜଳ ଅଣୁରେ ଯେଉଁଟା ଅଛି, ଯେମିତିକି ଉଦ୍ଜାନ ଅଛି, ଅମ୍ଳଜାନ ଅଛି, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଅଲଗା ଅଲଗା ହେଇଗଲେ। କେଉଁ ପ୍ରୋସେସ୍ରେ? ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ରେ। ତେଣୁ ଇଏ ବି ଗୋଟେ ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି। ତେଣୁ ଗୋଟିଏ ଅଣୁକୁ ଆମେ ବା ଗୋଟିଏ ଯୌଗିକକୁ ଭାଙ୍ଗିଦେଲେ ତାର ମୌଳିକ ଗୁଡ଼ିକ ସୃଷ୍ଟି ହେଲା, ଯାହାକୁ ଆମେ ବିଘଟନ ପ୍ରତିକ୍ରିୟା ବୋଲି କହିଥାଉ। ଠିକ୍ ଅଛି, ନୋଟ୍ କରିଥାଉ। ଆହୁରି ଅନେକ ଗୁଡ଼ିଏ ଅଛି ପିଲେ। ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ନେବା, NaCl। ତାକୁ ଆମେ ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରାଇବା ବିଦ୍ୟୁତ ଦ୍ୱାରା, ଇଲେକ୍ଟ୍ରିସିଟି, ଠିକ୍ ଅଛି, ଇଏ ତାର ସୋଡ଼ିୟମ୍ ଆଉ କ୍ଲୋରିନ୍ରେ ପରିଣତ ହେଇଗଲା। ଇଏ ମଧ୍ୟ ଏକ ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି ପିଲେ, ଏଇଟା ବି ନୋଟ୍ କରିଦେଇଥାଅ। ଆଲୁମିନିୟମ ଆମେ ଆଉ ଗୋଟେ ବି ମଧ୍ୟ ନେଇପାରିବା, ଆଲୁମିନିୟମ ଅକ୍ସାଇଡ୍ Al2O3। ୟାକୁ ମଧ୍ୟ ବିଘଟନ କରିଦେଇପାରିବ ଇଲେକ୍ଟ୍ରିସିଟି ଦ୍ୱାରା, ମିଳିବ ଆଲୁମିନିୟମ ପ୍ଲସ୍ ଅକ୍ସିଜେନ୍। ଠିକ୍ ଅଛି। ଇଏ ବି ସେଇ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବୋଲି ଲେଖିଦେଉଛି, ତୁମକୁ ଜାଣିବାକୁ ସହଜ ହେବ। ଠିକ୍ ଅଛି। ତେଣୁ ବିଭିନ୍ନ ଉପାୟରେ ଆମେ ଗୋଟେ ଯୌଗିକକୁ ଭାଙ୍ଗି ତାହାର ମୌଳିକକୁ ଆମେ ପାଇଯାଉଛେ, ତାର ସରଳ ମୌଳିକ ବା ସରଳ ଜିନିଷଟା ପାଇଯାଉଛେ, ଯାହାକୁ ଆମେ ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍। ଡିକମ୍ପୋଜିସନ୍ ମିନ୍ସ ଭାଙ୍ଗିବା। ତେଣୁ ଏଥିରୁ ଆମେ ପିଲେ କ'ଣ ଜାଣିଲେ? ସଂଶ୍ଳେଷଣରେ ଗୋଟିଏ ମାନେ ଅନେକ ଗୁଡ଼ିଏ ମୌଳିକ ଯୋଡ଼ି ହେଇକରି ଗୋଟେ ଯୌଗିକ ସୃଷ୍ଟି ହେଉଛି, କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଆମେ କ'ଣ ଲକ୍ଷ୍ୟ କରୁଛେ ନା ଗୋଟିଏ ଯୌଗିକ ଅଛି, ତାକୁ ବିଭିନ୍ନ ଉପାୟରେ ତାପ ଦେଇ, ଇଲେକ୍ଟ୍ରିସିଟି ଦେଇ, ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ରେ ଆମେ ଭାଙ୍ଗିକରି ତାର ନିର୍ଦ୍ଦିଷ୍ଟ ମୌଳିକ ଗୁଡ଼ିକ ଆମେ ପାଇପାରୁଛେ, ଯାହାକି ବିଘଟନ ପ୍ରତିକ୍ରିୟା କୁହାଯାଏ। ଏଥିରୁ ଆମେ ଜାଣିଲେ ଯେ ସଂଶ୍ଳେଷଣ ଆଉ ବିଘଟନ ଉଭୟ ମାନେ ପରସ୍ପର ବିପରୀତ। ଠିକ୍ ଅଛି ପିଲେ, ଏଇଟା ନୋଟ୍ କରିଥାଅ। ପିଲେ, ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେଇଛି, ତାକୁ ଆମେ ନୋଟ୍ କରିଦେବା। ଠିକ୍ ଅଛି। ଏଥିରୁ ତୁମେ ଆଇଡେଣ୍ଟିଫାଏ କରିବ ବା ଚିହ୍ନେଇବ ଯେ କେଉଁଠି ସଂଶ୍ଳେଷଣ ପ୍ରତିକ୍ରିୟା ଏବଂ କେଉଁଠି ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି। ଭିଡ଼ିଓଟିକୁ ପଜ୍ ମାରିକରି ତୁମେ ଆରାମସେ ଏଟାକୁ ନୋଟ୍ କରିଦେଇପାରିବ ଏବଂ ଦର୍ଶାଇ ପାରିବ କେଉଁଟା ସଂଶ୍ଳେଷଣ ପ୍ରତିକ୍ରିୟା ଆଉ କେଉଁଠି ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି ପିଲେ, ମୁଁ ଆଉ ଦୁଇଟି ପ୍ରଶ୍ନ ଯୋଡ଼ିଦେଲି। ତାପୀୟ ବିଘଟନ କାହାକୁ କୁହାଯାଏ? ତାପ ଉତ୍ପାଦକ ରାସାୟନିକ କହିଲେ କ'ଣ ବୁଝ ନା, ଏ ଦୁଇଟି ଉଦାହରଣ ଦେଇକରି ଗୋଟେ ବୁଝେଇବ। ଠିକ୍ ଅଛି ପିଲେ, ଏଇଟା ନୋଟ୍ କରିଦିଅ। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ବା ବିଭିନ୍ନ ଯେଉଁ ଅନ୍ୟାନ୍ୟ ରାସାୟନିକ, ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯେପରିକି ଆମକୁ ଆସିଯିବ ଯେଉଁ ଡିସପ୍ଲେସମେଣ୍ଟ ବା ବିସ୍ଥାପନ ପ୍ରତିକ୍ରିୟା କ'ଣ କାହାକୁ କୁହାଯାଏ, ଏ ସମ୍ବନ୍ଧରେ ଆଲୋଚନା କରିବା। ହେଲେ ଏତିକି ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ନୋଟ୍ କରିଦିଅ, ମୋତେ ସମସ୍ତେ ଉତ୍ତର ଲେଖି ପଠାଇବ। ଠିକ୍ ଅଛି, ଧନ୍ୟବାଦ।